ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି। ଆଜି ଏହା ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହା ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ଦକ୍ଷିଣ ଓଡ଼ିଶା ଏବଂ ଉପକୂଳରେ ପ୍ରବଳ ବର୍ଷା ହେବ। ସମ୍ଭାବ୍ୟ ବର୍ଷାକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର 18ଟି ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷରେ ଆଉ ଗୋଟିଏ ଲଘୁଚାପ ହୋଇପାରେ ଅକ୍ଟୋବର 1 ବେଳକୁ, ଯାହାକି ଅବପାତର ରୂପ ନେବା ନେଇ କିଛି ମଡେଲ ଅନୁମାନ କରୁଛନ୍ତି। ଏହାର ପ୍ରଭାବ ଦଶହରା ପାର୍ବଣ ଭିଜିବା ଆଶଙ୍କା ସୃଷ୍ଟି ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଉତ୍ତର ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଅବପାତର ରୂପ ନେବ। 27 ତାରିଖ ସକାଳେ ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ଓ ଅନ୍ୟାନ୍ୟ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହୋଇପାରେ। ଏସ୍ଆର୍ସି ଭିଡ଼ିଓ ଏବଂ ଭିଡ଼ିଓ କନଫରେନ୍ସିଂ ଜରିଆରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୂଆପଡ଼ା ଜିଲ୍ଲାପାଳଙ୍କ ସହ ସମ୍ଭାବ୍ୟ ସ୍ଥିତିର ମୁକାବିଲା ଏବଂ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। ବୈଠକରେ ଜଳସମ୍ପଦ ବିଭାଗ, ପାଣିପାଗ ବିଭାଗ, ଓସଡୋମା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ, ମାଲକାନଗିରି ସମେତ ଅନ୍ୟ ଜିଲ୍ଲାର ଜିଲ୍ଲାପାଳ କର୍ମକ୍ଷେତ୍ରରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ରହିଛି। ଆବଶ୍ୟକ ସ୍ଥଳେ ଅଗ୍ନିଶମ ସେବା, ଓଡ୍ରାଫ୍ ନିୟୋଜିତ କରିବାକୁ କୁହାଯାଇଛି। କ'ଣ ବର୍ତ୍ତମାନ ପାଣିପାଗର ସ୍ଥିତି ରହିଛି, କିଭଳି ଭାବେ ଆଗକୁ କ'ଣ ମଡେଲ ସୂଚଉଛି, କେତେ ବର୍ଷା ହେବ ଏବଂ କେଉଁଦିନ କେଉଁଠି ବର୍ଷା ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ସହିତ ସିଧାସଳଖ ମୋ ସହଯୋଗୀ ପ୍ରିୟଙ୍କା ଆମ ସହିତ ରହିଛନ୍ତି। ପ୍ରିୟଙ୍କାଙ୍କ ପାଖକୁ ଆସନ୍ତୁ ଯିବା। ପ୍ରିୟଙ୍କା, କ'ଣ ଆପଣଙ୍କ ପାଖରେ ସୂଚନା?
ବିଲକୁଲ, ଆପଣ ଯେଭଳି ଭାବେ କହୁଥିଲେ ମନୋଜ, ଲଘୁଚାପ କ୍ଷେତ୍ର ତ ଇଏ ସୃଷ୍ଟି ହୋଇଯାଇଛି। ଆମେ ଜାଣିବା ମ୍ୟାପ୍ ମାଧ୍ୟମରେ ଯେ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ଜୋନ୍ରେ ରଖାଯାଇଛି ଏବଂ କେଉଁଠାରେ ଅଧିକ ବର୍ଷା ରହିବ, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ବା ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା, ବିଜୁଳି ଘଡ଼ଘଡ଼ି ପବନର ବେଗ କେତେ ରହିବ, ସେ ସବୁ ଆମେ ଜାଣିବା। ଯାହା ମ୍ୟାପ୍ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଆଜି ଦିନର ମ୍ୟାପ୍ ରହିଛି। ଆପଣ ଦେଖୁଥିବେ ପୁରା ସାରା ରାଜ୍ୟ ଯଦି ଆମେ ଦେଖିବା, ଯେଉଁ ଜିଲ୍ଲା ସବୁ ରହିଛି ସେ ସବୁ ଆଲର୍ଟ ଜୋନ୍ରେ ରଖାଯାଇଛି। ୟେଲୋ ଆଲର୍ଟ ଜୋନ୍ ବର୍ତ୍ତମାନ ପାଣିପାଗ ବିଭାଗ ଏ ସବୁ ଜିଲ୍ଲାଗୁଡ଼ିକୁ ଜାରି କରାଯାଇ ସାରିଛି। ସବୁଠାରୁ ଆପଣ ଦେଖୁଥିବେ ଯେଉଁ ଯେଉଁ ସ୍ଥାନରେ ଅଧିକ ବର୍ଷା ହେବାର ସମ୍ଭାବନା ଆଜିର ଦିନରେ ଆପଣ ଦେଖୁଥିବେ, ମାଲକାନଗିରି କଥା ଯଦି କହିବା, ଏଠି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କୋରାପୁଟ କୁହନ୍ତୁ, ରାୟଗଡ଼ାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗଜପତି ମଧ୍ୟ, ଏଠି ମଧ୍ୟ ପ୍ରବଳ ବର୍ଷା ଏବଂ ଗଞ୍ଜାମ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ମାନେ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି। ଏହି ସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜୋନ୍ରେ ଜାରି କରାଯାଇଛି। ତା ସହିତ ପବନର ବେଗ ମଧ୍ୟ ଆପଣ ଦେଖିବେ, ମାଲକାନଗିରି କୁହନ୍ତୁ ବା କୋରାପୁଟ କଥା କୁହନ୍ତୁ, ରାୟଗଡ଼ା କୁହନ୍ତୁ ବା ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ବି ଆପଣ ଦେଖନ୍ତୁ, ପୁରୀ, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଏ ସବୁ ଜିଲ୍ଲାଗୁଡ଼ିକ ଆପଣ ଯାହା ଦେଖୁଛନ୍ତି, ଏଠି ପବନର ବେଗ ଯଦି କହିବା 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ତା ସହିତ ଆପଣ ମଧ୍ୟ ଦେଖିବେ 30ରୁ 40 କିଲୋମିଟର ବେଗରେ ପବନ ବହିବ ଯଦି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଏଠି ବର୍ଷା ସହିତ ଏବଂ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି, ଯାହାକି ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ୟେଲୋ ଆଲର୍ଟ ଜୋନ୍ ଏଠି ଜାରି କରାଯାଇଛି। ଆପଣ ଦେଖୁଛନ୍ତି ଯେଭଳି ଭାବେ ଇଏ ତ ଆପଣ 26 ତାରିଖର ଯାହା ଦେଖିଲେ, ମାନେ ଆଜିର କଥା। ଆମେ ଆସନ୍ତାକାଲିକି ଯଦି ଯିବା, ଆସନ୍ତାକାଲିର ମଧ୍ୟ ମ୍ୟାପ୍ ଦେଖନ୍ତୁ, ଯାହାକି ପାଣିପାଗ ବିଭାଗ ତରଫରୁ ଇଏ ଜାରି କରିଦିଆଯାଇଛି। ଆପଣ ଏଠି ପରିବର୍ତ୍ତନ ଟିକେ ଦେଖୁଥିବେ, ଏଠି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ମାଲକାନଗିରି କଥା କୁହନ୍ତୁ, କୋରାପୁଟ, ଏ ଦୁଇଟି ଜିଲ୍ଲା ଆପଣ ଯାହା ଦେଖୁଛନ୍ତି, ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତା ସହିତ ମଧ୍ୟ ପବନର ବେଗ ଏଠି ଦେଖିବେ ଯଦି 40ରୁ 50 କିଲୋମିଟର ବା 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନ ବହିବାର ସମ୍ଭାବନା ରହୁଛି, ଯାହା ପାଣିପାଗ ବିଭାଗ ମଧ୍ୟ କହୁଛି। ତା ସହିତ ଆପଣ ଏସବୁ ଜିଲ୍ଲା ଯାହା ଦେଖିବେ, ରାୟଗଡ଼ା କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ଗଞ୍ଜାମ, ଦକ୍ଷିଣ ଓଡ଼ିଶାରେ ଯାହା ପାଣିପାଗ ବିଭାଗ କହୁଛି ଅଧିକ ବର୍ଷା, ଆଜିଠାରୁ ହିଁ ବର୍ଷା ଆରମ୍ଭ ହୋଇସାରିଲାଣି। ଆସନ୍ତାକାଲି ଯଦି କହିବା କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ତେଣୁ ସେଠି ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ନୟାଗଡ଼ କୁହନ୍ତୁ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ତା ସହିତ ପୁରୀ ମଧ୍ୟ ଆସନ୍ତୁ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏ ସବୁ ଜିଲ୍ଲାଗୁଡ଼ିକୁ ଆପଣ ଦେଖୁଛନ୍ତି ଏଠି 40ରୁ ମଧ୍ୟ 50 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ରହୁଛି। ତେଣୁ ଏଠି ମଧ୍ୟ ସତର୍କ ସୂଚନା ଜାରି କରି ଦିଆଯାଇଛି। ତା ସହିତ ମଧ୍ୟ ଆପଣ ଦେଖୁଥିବେ ଏଇ ସବୁ ସ୍ଥାନ ଗୁଡ଼ିକ, ଝାରସୁଗୁଡ଼ା କୁହନ୍ତୁ, ବରଗଡ଼, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା, କିନ୍ତୁ ଏସବୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଠି 20ରୁ 30 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଆପଣ ଦେଖୁଛନ୍ତି ଆସନ୍ତାକାଲିର ଚିତ୍ର, 27 ତାରିଖ ଗଲା। ଆମେ ଆସିଯିବା 28 ତାରିଖକୁ। ଯଦି କହିବା, ଏଠି ଆପଣ ଆଉ ଟିକେ ପରିବର୍ତ୍ତନ ଦେଖୁଛନ୍ତି। ଏଠି ତ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜୋନ୍ରେ ରଖାଯାଇଛି, କିନ୍ତୁ ନବରଙ୍ଗପୁର ଆପଣ ଦେଖନ୍ତୁ, ଏଠି ନବରଙ୍ଗପୁରରେ ଅରେଞ୍ଜ ଆଲର୍ଟରେ ରଖିଛି ପାଣିପାଗ ବିଭାଗ। ମାନେ ଏଠି ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତେଣୁ ଏଠି ପବନର ବେଗ ମଧ୍ୟ ରହିବ, ବର୍ଷା ମଧ୍ୟ ରହିବ ଏବଂ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ତେଣୁ ନବରଙ୍ଗପୁରକୁ ଆଲର୍ଟ ଜୋନ୍ରେ ରଖାଯାଇଛି ଅରେଞ୍ଜରେ। ବାକି ଆପଣ ଦେଖୁଥିବେ ଏସବୁ ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ଜୋନ୍ରେ ରଖାଯାଇଛି। ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହୁଛି। ଯଦି ଆସିବା ଆମେ 29 ତାରିଖରେ, ଆପଣ ଦେଖୁଛନ୍ତି ପୁରା ଚିତ୍ର ଭିନ୍ନ ହୋଇଯାଇଛି। ଏଠି କୌଣସି ଆଲର୍ଟ ନାହିଁ, ଗ୍ରୀନ୍ ଜୋନ୍କୁ ସବୁ ଜିଲ୍ଲାକୁ ଆସିଛି। ତ ବର୍ଷା ଏଠି ପୁରା କମି ଯାଉଛି। ପୁରା ଆପଣ ଦେଖୁଥିଲେ ମ୍ୟାପ୍ ମାଧ୍ୟମରେ ଯେ କେଉଁ କେଉଁ ଜିଲ୍ଲାରେ ବର୍ଷା ସମ୍ଭାବନା ରହୁଛି, କେତେ ପରିମାଣର ବର୍ଷା ରହୁଛି, ତାକୁ ନେଇ ପାଣିପାଗ ବିଭାଗ ଜାରି କରିଛି ଆଲର୍ଟ। ମନୋଜ।
ବିଲକୁଲ ପ୍ରିୟଙ୍କା ସ୍ପଷ୍ଟ ଭାବେ ବୁଝେଇ ଦେଲେ ଟଚସ୍କ୍ରିନ୍ ଜରିଆରେ ଯେ କିଭଳି ଭାବେ ମ୍ୟାପ୍ ସହିତ କେଉଁଠି କେତେ ପରିମାଣର ବର୍ଷା କିଭଳି ଭାବେ ଆଲର୍ଟ କରାଯାଇଛି, କେଉଁଠି ପ୍ରବଳ ବର୍ଷା, କେଉଁଠି ଅତି ପ୍ରବଳ ବର୍ଷା ପୂର୍ବାନୁମାନ କରାଯାଇଛି, ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତୁ ସିଧାସଳଖ ଯିବା ଭୁବନେଶ୍ୱରରେ ଶିଲା ପଟ୍ଟନାୟକ ରହିଛନ୍ତି ଆମ ପ୍ରତିନିଧି, ଏ ସମ୍ପର୍କରେ କ'ଣ ତାଙ୍କ ପାଖରେ ସୂଚନା ରହିଛି। ଶିଲା, ଭୁବନେଶ୍ୱରରେ ତ ରାଜଧାନୀରେ କଳାହାଣ୍ଡିଆ ମେଘ ଥିଲା, କ'ଣ ବର୍ତ୍ତମାନର ସ୍ଥିତି ବର୍ତ୍ତମାନ ରାଜଧାନୀର ଏବଂ ପାଣିପାଗକୁ ନେଇ କ'ଣ ସୂଚନା, କ'ଣ ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି?
ଦେଖନ୍ତୁ ମନୋଜ, ଯାହା ଆପଣ କହୁଥିଲେ, ଯାହା ପ୍ରିୟଙ୍କା ସୂଚନା ଦେଉଥିଲେ, ବର୍ଷାର ୱାର୍ଣ୍ଣିଂ ଆଗରୁ ଥିଲା, ବର୍ଷାକୁ ନେଇ ଆଶଙ୍କା କରାଯାଇଥିଲା ଯେଉଁଭଳି ଭାବରେ, ଏବଂ ଲଘୁଚାପ ସୃଷ୍ଟି ହେଇଛି ଏବଂ ତା ପ୍ରଭାବରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ପୂର୍ବରୁ ଯାହା ପୂର୍ବାନୁମାନ କରାଯାଉଥିଲା 25-26 ବର୍ଷା ହେବ ଏବଂ ବର୍ଷାର ପରିମାଣ ଅଧିକ ରହିବ, ସେଇ ହିସାବରେ ଆମେ ଦେଖିଲେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇସାରିଛି। ଏବଂ ଯଦି ଆମେ ରାଜଧାନୀ କଥା କହିବା, ପାଖାପାଖି ସକାଳ 7ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଜାରି ରହିଛି। କେତେବେଳେ ବର୍ଷାର ମାତ୍ରା ବଢ଼ୁଛି, କେତେବେଳେ କମୁଛି ସତ, କିନ୍ତୁ ବର୍ଷା ଆରମ୍ଭ ହୋଇସାରିଛି। ତେବେ ଏହି ବିଷୟରେ ଅଧିକ ଆମେ ଜାଣିବା, ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ, ତାଙ୍କଠୁ ଅଧିକ ଜାଣିବା କ'ଣ ରହିଛି ପାଣିପାଗ।
ନା, ଆକ୍ଚୁଆଲି ଓଡ଼ିଶା ଉପରୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ପ୍ରାୟ ଆପଣଙ୍କର ପୂର୍ବ ଦିଗରୁ ରହୁଛି ବା ସ୍ଲାଇଟଲି ପୂର୍ବ ଦକ୍ଷିଣ ପୂର୍ବ ରହୁଛି, କିନ୍ତୁ ସେଥିରେ ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସୁଛି। କିନ୍ତୁ ଯେଉଁ ଘୂର୍ଣ୍ଣିବଳୟଟା ସୃଷ୍ଟି ହେଇଛି ତାର ସେଣ୍ଟ୍ରାଲ ଲୋକେସନ୍ ରହୁଛି ଦକ୍ଷିଣ ଓଡ଼ିଶା ଆନ୍ଧ୍ରପ୍ରଦେଶ ପାଖାପାଖି ରହୁଛି। ଆଉ ପ୍ରେସର ବି ସେଇପଟରେ ଦକ୍ଷିଣ ଓଡ଼ିଶା ଆନ୍ଧ୍ରପ୍ରଦେଶ ଉପକୂଳରେ ପ୍ରେସର ଭ୍ୟାଲୁ ବି କମ୍ ରହୁଛି, ଏଇଟା ଓଡ଼ିଶା ଉପକୂଳରେ ରହୁଛି। ଆଉ ଯେଉଁ ଘୂର୍ଣ୍ଣିବଳୟ ରହିଛି, ଘୂର୍ଣ୍ଣିବଳୟର ଉତ୍ତର ପଟଟା ଯେଉଁଟା ରହୁଛି ଆମର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସେଥିପାଇଁ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଏଇ ଯେଉଁ ପକେଟ, ନୟାଗଡ଼, ଏଇ ପକେଟରେ ବର୍ଷାର ସମ୍ଭାବନା ଏବେ ରହୁଛି। ଆଉ ଧୀରେ ଧୀରେ ଇଏଟା ଦକ୍ଷିଣ ପଶ୍ଚିମ ଯୋଉ ଗତି କରିବ। ଏବେ ଯେଉଁ ବର୍ଷାଟା ଏଠି ହେଉଛି ସେ 11ଟା 12ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ, 12ଟା ପରେ ପାଗରେ ଚେଞ୍ଜ ଆସିବ, ସେ କିନ୍ତୁ ତଳକୁ ଖସିବ ଧୀରେ ଧୀରେ। ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏସବୁ ପକେଟରେ ବର୍ଷା ହେଇକା ସନ୍ଧ୍ୟା ପର୍ଯ୍ୟନ୍ତ ଯିବ ବା କାଲି ସକାଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। କିନ୍ତୁ ଇଏ ଧୀରେ ଧୀରେ ସିଷ୍ଟମ୍ ଯେତେବେଳେ ଦକ୍ଷିଣ ପଶ୍ଚିମ ଦିଗକୁ ଯାଉଛି, ବର୍ଷାର ପରିମାଣ ଧୀରେ ଧୀରେ ଆଗେ ମାନେ ଉପକୂଳ ପାର୍ଟର ଉତ୍ତର ଉପକୂଳ ପାର୍ଟରେ ବର୍ଷା ବଢ଼ୁଛି, ଧୀରେ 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 ଅଦର ପାର୍ଟକୁ ଯେଉଁ ଦକ୍ଷିଣ ଓଡ଼ିଶା ପାର୍ଟକୁ ରହୁଛି, ଉପକୂଳ ପାର୍ଟ ହେଉ ବା ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ବର୍ଷା ବଢ଼ିବ 11ଟା 12ଟା ପରଠୁ ସେଠି।
ତେବେ ସାର୍, ଯାହା କୁହାଯାଉଛି ଯେ ବର୍ଷା ସହିତ ୱିଣ୍ଡ ଫ୍ଲୋକୁ ନେଇକି ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଥିଲା, ତାକୁ ନେଇକି କ'ଣ କେମିତି ଦେଖୁଛନ୍ତି?
ନା, ୱିଣ୍ଡ ଫ୍ଲୋର କିଛି ପ୍ରଭାବ ନୁହେଁ, କାରଣ ଏଇଟା ଆମର ସବୁ ମନସୁନ୍ ସିଷ୍ଟମ୍। ମନସୁନ୍ରେ ଯାହା ୱିଣ୍ଡ ରହିବ ସମୁଦ୍ର ଭିତରେ ରହିବ, ସ୍ଥଳଭାଗରେ ଏତେଟା ୱିଣ୍ଡ ରହେ ନା। କିନ୍ତୁ ତା ପ୍ରଭାବରେ very close to the coast ଯେଉଁ ଏରିଆ ଗୁଡ଼ା ସବୁ ଲାଗିକି ରହିଛନ୍ତି, ଯେଉଁ ଆମର ଯେଉଁ ଉପକୂଳ ଜିଲ୍ଲାର ଯେଉଁ ଏରିଆ ଗୁଡ଼ା, ସେଠି କିଛିଟା ପବନ ହେଇପାରେ, କିନ୍ତୁ ଏତେଟା ଭୟାବହତା ନାହିଁ। କିନ୍ତୁ ଇଣ୍ଟେରିୟର ପାର୍ଟରେ ଏତେ ପବନ ହେବନି, ଯେମିତି ନର୍ମାଲ 20-25 କିଲୋମିଟର ବେଗରେ ପବନ ଚାଲେ ସେଇ ଟାଇପ୍ର ରହିବ।
ଆଜ୍ଞା ସାର୍, ଆଗକୁ ଆସୁଛି ପୂଜା, ଏଇଭଳି ବର୍ଷାଟା କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ତାକୁ ନେଇକି କ'ଣ ତଥ୍ୟ ରହିଛି?
ବର୍ଷା ଆଜି ଯାହା ପ୍ରଭାବ ରହିବ, କାଲି ଆଡ଼କୁ ବର୍ଷା ଦକ୍ଷିଣ ଓଡ଼ିଶା ପଟରେ ବର୍ଷାର ପ୍ରଭାବ ଧୀରେ ଧୀରେ ବଢ଼ିବ। ସାଡ଼କୁ ଦକ୍ଷିଣ ଓଡ଼ିଶା କହିଲେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏପଟ ସାଇଡ଼୍ରେ ବଢ଼ିବ, କିନ୍ତୁ ଓଡ଼ିଶାରେ ପ୍ରଭାବ ଆଜି ରାତି ପର୍ଯ୍ୟନ୍ତ ରହିପାରେ। କାଲି ଆଡ଼କୁ ସକାଳେ ଅଳ୍ପ କିଛି ରହିପାରେ, କିନ୍ତୁ ତାପରେ ଓଡ଼ିଶାରେ ପାଗରେ ସମ୍ଭାବନା ରହୁଛି ଚେଞ୍ଜ ହେବାର 27 ତାରିଖ ଆଫ୍ଟରନୁନ୍ଠୁ। ଆଉ ପୁଣି ଯାଇକରି ଓଡ଼ିଶାରେ ପାଗର ପରିବର୍ତ୍ତନ ହେଇପାରେ 1 ତାରିଖରେ ଆଫ୍ଟରନୁନ୍ ବା ରାତିଠୁ ପରିବର୍ତ୍ତନ ହେବ। 1 ତାରିଖରୁ 3 ତାରିଖ ଭିତରେ ଓଡ଼ିଶାରେ ବିଶେଷ କରି ଉତ୍ତର ଓଡ଼ିଶା ଉପକୂଳ ପାର୍ଟ ଏବଂ ଆଭ୍ୟନ୍ତରୀଣ କୋରାପୁଟ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ ଏଇ ଯେଉଁ ପକେଟ୍ ଅଛି, ସେଠି ବର୍ଷାର ପରିମାଣ 1 ତାରିଖରୁ ବଢ଼ିବ।
ଯେଭଳି ଭାବରେ ମନୋଜ ଶୁଣୁଥିଲେ ଯେ ବର୍ଷାର ପ୍ରଭାବ ଆଜି କାଲି ଭିତରେ ରହିବ, କାଲିଠାରୁ ଟିକେ ପାଗ ବଦଳିବ ଏବଂ ଯାହା ଆମେ ଶୁଣୁଥିଲେ ଶରତ ସାର୍ଙ୍କ ଠାରୁ ଯେ ବର୍ଷା କାଲି ଭିତରେ କମିଗଲେ ବି 1 ତାରିଖ ଠାରୁ ପୁଣି ପୂଜା ସମୟରେ ପୁଣି ବର୍ଷାର ପ୍ରଭାବ ଏଇଭଳି ଭାବରେ ରହିବ। ଏବଂ ଯାହା ଆମେ ତାଙ୍କଠୁ ସୂଚନା ପାଉଥିଲେ ଯେ ପବନର ବେଗ ବହୁତ ଅଧିକ ନ ରହିଲେ ବି କିଛି ମାତ୍ରାରେ ପବନର ମଧ୍ୟ ପ୍ରଭାବ ରହିବ ଏବଂ ବର୍ଷା ଏଇଭଳି ଭାବରେ ଜାରି ରହିବ। ମନୋଜ,
ବହୁତ ବହୁତ ଧନ୍ୟବାଦ ଶିଲା ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ସ୍ପଷ୍ଟ ଭାବେ ପାଣିପାଗ ବିଜ୍ଞାନୀ ଯେଭଳି ସୂଚନା ରଖିଲେ ଆଗାମୀ ଦିନର ପାଣିପାଗ ସ୍ଥିତିକୁ ନେଇ।